ବର୍ତ୍ତମାନ ସମୟ ଆଜିର ସନ୍ଧ୍ୟାର ଏକ ବିଶେଷ କାର୍ଯ୍ୟକ୍ରମର, ଯାହାକି ରହିଛି ଏକ ପୁସ୍ତକ ଉନ୍ମୋଚନର କାର୍ଯ୍ୟକ୍ରମ। ସବୁଠାରୁ ଗର୍ବର କଥା ହେଉଛି, ଆମ ମାଟିର ଜଣେ ଝିଅଙ୍କର ଏଇ ଯେଉଁ ପ୍ରତିଭାକୁ ଆପଣମାନେ ଦେଖିବାକୁ ପାଇବେ ମଣ୍ଡେଇ 2024ର ଏଇ ମଞ୍ଚରେ। ଆମେ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବୁ ଡକ୍ଟର ଏମ୍ ରୋହିଣୀ ରାଣୀ, ଅଧ୍ୟାପିକା, ମହିଳା ସ୍ନାତକ ମହାବିଦ୍ୟାଳୟ, ନବରଙ୍ଗପୁର। ଜୋରଦାର ତାଳି ସହିତ ଆମେ ତାଙ୍କୁ ମଞ୍ଚ ଆଡ଼କୁ ସ୍ୱାଗତ କରି ଆଣିବା, ଯାହାଙ୍କ ଦ୍ୱାରା ଲିଖିତ ପୁସ୍ତକ ହେଉଛି Tribes of Nabarangpur: Political Participation and Development। ଏହାର ଉନ୍ମୋଚନ ହେବ ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ବରେଣ୍ୟ ଅତିଥି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ମହୋଦୟଙ୍କର କରକମଳରେ ଏହି ପୁସ୍ତକ ଉନ୍ମୋଚନ ପାଇଁ ଆମେ ଅନୁରୋଧ କରିବୁ। ତେବେ ଡକ୍ଟର ଏମ୍ ରୋହିଣୀ ରାଣୀଙ୍କ ବିଷୟରେ କିଛି ଶବ୍ଦ ଆମେ ନିଶ୍ଚୟ ରଖିବୁ। ଆମ ନିଜ ମାଟିର ଝିଅ ଯେତେବେଳେ ଏତେ ଉଚ୍ଚ ସ୍ଥାନକୁ ଯାଇଛନ୍ତି ନିଜର ଲେଖା, ନିଜ ପ୍ରତିଭା ମାଧ୍ୟମରେ, ସେ ରାଜନୀତି ବିଜ୍ଞାନର ଅଧ୍ୟାପିକା, ଚମତ୍କାର ପାଠପଢ଼ାର ଇତିହାସ ରହିଛି। ସେ ଜଣେ ସୃଜନଶୀଳ ବ୍ୟକ୍ତି ଏବଂ ତାଙ୍କ ସହିତ ସେ ଜଣେ ଗବେଷକ ମଧ୍ୟ। ପ୍ରତ୍ୟେକ ସମୟରେ ଆଦିବାସୀଙ୍କର, ଜନଜାତିଙ୍କର ବିକାଶ ଓ ଉନ୍ନତି ପାଇଁ ସେ କାର୍ଯ୍ୟରତ। ନିଜର ସମସ୍ତ ଉର୍ଜା, ସମୟ, ସାମର୍ଥ୍ୟ, ପ୍ରଚେଷ୍ଟା ନିଜ ଜିଲ୍ଲା ନବରଙ୍ଗପୁରର ସମସ୍ତ ବିକାଶ ପାଇଁ ଆଗକୁ ନେବା ପାଇଁ ସେ ଉତ୍ସର୍ଗୀକୃତ କରିଛନ୍ତି। ଇଲେକ୍ଟୋରାଲ ପଲିଟିକ୍ସ ଏବଂ ତାହାର ଡାଇନାମିକ୍ସ, ଡେମୋକ୍ରାସି ବା ଗଣତନ୍ତ୍ର, ମାନବ ଅଧିକାର, ନାଗରିକତା ଏବଂ ଅନ୍ତର୍ଭୁକ୍ତୀକରଣ ଉପରେ ସେ କାର୍ଯ୍ୟ କରନ୍ତି। ପୁସ୍ତକ ପଢ଼ିବାକୁ ବେଶ ଭଲ ପାଆନ୍ତି। ଜଣେ ଶିକ୍ଷୟିତ୍ରୀ ହିସାବରେ ବହୁତ ସମ୍ମାନ ପାଆନ୍ତି, ଭଲ ପାଇବା ପାଆନ୍ତି ଏବଂ ଯାହାଙ୍କୁ ମଧ୍ୟ ନିଜର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ବେଳେ, ସ୍ନାତକୋତ୍ତର ବା ପିଜି ପଢ଼ିବା ବେଳେ ଦିବାକର ପଟ୍ଟନାୟକ ସ୍ମାରକୀ ସମ୍ମାନ, ଏକ ଗୋଲ୍ଡ ମେଡାଲ ଯିଏ ପ୍ରାପ୍ତ କରିଛନ୍ତି। ଅନେକ ଗୁଡ଼ିଏ ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପେପରରେ ତାଙ୍କର 20ଟି ପେପର ଜର୍ନାଲରେ ତାଙ୍କର ସ୍ଥାନ ପାଇଛି ଏବଂ ଅନେକ ଗୁଡ଼ିଏ ସେମିନାର, ପ୍ରେଜେଣ୍ଟେସନ, କନଫରେନ୍ସରେ ସେ ନିଜର ପ୍ରେଜେଣ୍ଟେସନ ଦେଇଛନ୍ତି। ଆମ ନବରଙ୍ଗପୁର ମାଟିର ଝିଅ ଯେତେବେଳେ ଏତେ ଆଗକୁ ଯାଇଛନ୍ତି, ଡକ୍ଟର ଏମ୍ ରୋହିଣୀ ରାଣୀଙ୍କ ପାଇଁ ଗୋଟେ ଜୋରଦାର ତାଳି ଆମେ ସମସ୍ତେ ଦେବା। ଏବଂ ତାଙ୍କର ଏଇ ବହି ଯାହା ସେ ଆଦିବାସୀ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଲେଖିଛନ୍ତି, Tribes of Nabarangpur: Political Participation and Development। ରାଜନୀତିରେ ଆମେ ଯେତେ ଅଂଶଗ୍ରହଣ କରିବା, ନିଜର ଆମେ ଯେତେ ପ୍ରତିନିଧିତ୍ୱ ବଢ଼େଇବା, ସେତେ ହିଁ ଆମେ ବିକାଶ ଗତିରେ ଆଗକୁ ଯାଇପାରିବା, ତାହା ହିଁ ତାଙ୍କର ଲେଖାରେ ସ୍ଥାନ ପାଇଛି। ଏହି ପୁସ୍ତକ ଏହି ମଞ୍ଚ ମଣ୍ଡେଇ 2024ର ଉଦ୍ଘାଟନୀ ସନ୍ଧ୍ୟାରେ ଲୋକାର୍ପିତ ହେଉଛି, ଉନ୍ମୋଚିତ ହେଉଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କର କରକମଳରେ। ଅନେକ ଅନେକ ଶୁଭେଚ୍ଛା ଡକ୍ଟର ଏମ୍ ରୋହିଣୀ ରାଣୀଙ୍କୁ, ଲେଖିକା, ଅଧ୍ୟାପିକା, ଏଇ ମାଟି ନବରଙ୍ଗପୁରର ଜଣେ ଗର୍ବିତ ଝିଅ। ଆପଣଙ୍କୁ ନେଇ ଆମେ ଗର୍ବ କରୁ। ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଚେକ୍, ମାଇକ୍ରୋ ବ୍ୟାସ୍ ଟିକେ ବଢ଼େଇବେ ପ୍ଲିଜ୍। ଚେକ୍। ବହୁତ ବହୁତ ଧନ୍ୟବାଦ। ପୁସ୍ତକ ଉନ୍ମୋଚନର କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ସଭା ସାଙ୍ଗ କରିବାର ସମୟ ଆସିଛି।